ଯେନ୍ଟାକି ଇଟା ହରିଶଙ୍କରର ଝରଣା, ଯେନ୍ ପାଏନ୍ ବାହାରୁଛେ, ଦେଖିପାରୁଛନ୍। ୱାଟରଫଲ୍ ବହୁତ ବଢ଼ିଆ ଅଛି। ଆଉ ଇନ ଦେଖ, ବୋଲବମ୍ ଭକ୍ତମାନେ ସମସ୍ତେ ଅଛନ୍। ଆମେ ବି ଯାଇଥିନୁ। ତ ଦେଖିପାରୁଛନ୍, ବହୁତ ସାରା ଭିଡ଼। ଆଉ ହରିଶଙ୍କରର ଯେନ୍ ପୁରା ଦେଖିପାରୁଛନ୍, ମନ୍ଦିର ସେପଟେ ଅଛି। ଆଉ ଇଫାଲେ ଦେଖିପାରୁଛନ୍, ପୁରା ପାଏନ୍ ବି ବହୁତ ଆଉଛେ ଆଉ ବହୁତ ବଢ଼ିଆ ଲାଗୁଛେ। ଗାଧବାର୍ ଲାଗି ବି ବହୁତ ବଢ଼ିଆ ଲାଗୁଛେ। ଯେନ୍ଟାକି ଆପଣମାନେ ଦେଖୁଥିଲେ, ଆମେ ସମସ୍ତେ ଏଇଟା ବୋଲବମ୍ ଲାଗି ଏଇଟା ଲାଇନ୍ ଲମିଛୁ। ଆଉ ଦେଖୁଥିଲେ ଯେନ୍ଟାକି ବହୁତ ସାରା ଭିଡ଼, ଯେନ୍ଟାକି ହରିଶଙ୍କର ଆମର୍ ଓଡ଼ିଶାର ଗୋଟେ ବହୁତ ଐତିହାସିକ ଜାଗା ଆଉ ଯେନ୍ଟାକି ବହୁତ ପୁରୁଣା ଜାଗା ହରିଶଙ୍କର। ଆଉ ଯେନ୍ଟାକି ଯାହା ଆପଣମାନେ ଦେଖୁଥିଲେ। ଆଉ ଆପଣମାନେ ଥରେ ଆମର ଭିଡ଼ିଓ ଦେଖବାର ଆଗରୁ ଟିକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରିଦେବେ। ତ କେନ୍ତା ଲାଗଲା ଆମର ଭିଡ଼ିଓ, ଆପଣମାନେ କମେଣ୍ଟ ସେକ୍ସନରେ ଜଣେଇଦେବେ। ତମ ସମସ୍ତଙ୍କୁ ହର ହର ମହାଦେବ। ଦେଖିପାରୁଛନ୍, ବହୁତ ସାରା ଭିଡ଼। ଆଉ ଏନ୍ତା ଭିଡ଼ ଏକା ଆମେ ରାତି 12ରୁ ଲାଇନ୍ ଲମ୍ନୁ ଯେ ସକାଳ 8 ବଜେ ଯେ ପାଣି ଢାଲିଛୁ। ଆଉ ଯେନ୍ଟାକି ମହାପ୍ରଭୁ ଭଗବାନ ଶିବଙ୍କ ପୀଠରେ ଦେଖିପାରୁଛନ୍ ଆପଣମାନେ। ତ ବହୁତ ବଢ଼ିଆ ଲାଗଲା। ଆଉ ବହୁତ ଭକ୍ତ ଆଉ ଭଗବାନଙ୍କର ମିଲନ ଯେନ୍ଟା ଦେଖିପାରୁଥିବେ ବୋଲବମ୍ ମାସରେ ସମସ୍ତେ। ତ ସମସ୍ତଙ୍କୁ ହର ହର ମହାଦେବ। ଆଶା କରୁଛେଁ ଆପଣମାନେ ଭଲସେ ଥିବେ। ଆଉ ଯେନ୍ଟା ଦେଖୁଥିଲେ ମନ୍ଦିର, ଏଟା ଦେଖିପାରୁଛନ୍ ରାତିରେ। ଏଇଟା ଆମେ ଯେନ୍ଟାକି ରାତିରେ ସୁଟିଂ କରୁଥିନୁ। ଆଉ ଦେଖିପାରୁଛନ୍, ଏଟା ମନ୍ଦିର। ଆଉ ଇନର୍ ନଜାରା ବହୁତ ବଢ଼ିଆ ଅଛି, ବହୁତ ସୁନ୍ଦର ଲାଗୁଛେ, ଦେଖିପାରୁଛନ୍। ତାରପରେ ସାଇଡ଼୍ରେ ଆମର ହନୁମାନ ବଜରଙ୍ଗବଲି ମହାପ୍ରଭୁ ବି ଅଛନ୍ ସାଇଡ଼୍ରେ, ଦେଖିବେ, ଦେଖେଇଦେମୁ ଆମେ ଗଲା ବେଲେ। ତ ଦେଖିପାରୁଛନ୍, ଏନ୍ତା ସବୁ ରାସ୍ତା ଅଛେ, ଏନ୍ତା ସବୁ ବହୁତ ବଢ଼ିଆ ଅଛେ। ଯେନ୍ଟାକି ଦେଖିପାରୁଛନ୍, ବହୁତ ସୁନ୍ଦର ନଜାରା, ବହୁତ ବଢ଼ିଆ ନଜାରା। ଆଉ ଥରେ ଇନକ ଯଦି ଆପଣମାନେ ବୁଲି ଆସିବେ, ନିହାତି ଭାବରେ କମେଣ୍ଟ ଜରୁର କରିବେ। ଆଉ ଥରେ ଇନକ ଆସୁନ୍ ବୁଲି, ବହୁତ ବଢ଼ିଆ ଲାଗୁଛେ। ଆଉ ପାନିରେ ଯେନ୍ ଗାଧବାର ମଜାଟା ତାମାନେ ବହୁତ ବଢ଼ିଆ ଲାଗୁଛେ। ଘରେ ଥିଲେ ଯେନ୍ ଦେଖବୁ କାଁ ଭିଡ଼ିଓ କେବେ କେନ୍ତା ଭାଇରାଲ୍ ହଉଛେ, ଦେଖିପାରୁଛନ୍ ତ ନିହାତି ଭାବରେ। ତ ଏଟା ଦେଖୁଛନ୍, କେନ୍ତା ବହୁତ ବଢ଼ିଆ ଲାଗୁଛେ। ଆଉ ବହୁତ ଲୋକ ବି ସେନ୍ତା ଭିଡ଼ିଓ ବନଉଛନ୍, ଦେଖୁଛନ୍। ଏଟା ବି ଏନ୍ତା ପୁରା ଅଛି ନଜାରା, ବହୁତ ବଢ଼ିଆ ଲାଗୁଛେ, ବହୁତ ସୁନ୍ଦର ଅଛି। ଏଟା ହଉଛି ହରିଶଙ୍କରର ଯେନ୍ ତାଙ୍କର ଯେନ୍ ବନେଇଛନ୍। ଆଉ ଏଟା ଦେଖିପାରୁଛନ୍, ଲାଇନ୍ ବହୁତ ବହୁତ ଭିଡ଼ ଯେନ୍ଟାକି। ଆଉ ସମସ୍ତେ ଥରେ ବୁଲି ଆସିବେ, ଦେଖିବେ କେନ୍ତା ବହୁତ ବଢ଼ିଆ ଲାଗୁଛେ ନଜାରା। ଏଟା ମନ୍ଦିର ପାଖକେ ଫାଇନାଲି ପୁରା ମନ୍ଦିରର ଉପରକେ ଚଢ଼ିକରି ଆମର ପାଏନ୍ ରୁକବାର୍ ପାଖକେ ପାଖକେ ପଲେଇ ଆସ୍ନୁ। ବହୁତ ଲମ୍ବା ଲାଇନ୍ ଲାଗିଥିଲା। ଆଉ ଯେନ୍ଟାକି ଆଉ ଆମେ ଯାଇଥିନୁ ମେଣ୍ଡାରୁ ଆମର ଯେନ୍ଟାକି ହରିଶଙ୍କର। ଦେଖିପାରୁଛନ୍, ସବୁ ଛୋଟ ଛୋଟ ପିଲାମାନେ ବି ଆମର୍ ସାଙ୍ଗେ ଯାଇଥିଲେ। ତ ବହୁତ ବଢ଼ିଆ ଲାଗଲା। ଆମର୍ ଇନ ଯାଇଥିନୁ 18-20 ଲୋକ ଖଣ୍ଡେ। ଆଉ ଦେଖିପାରୁଛନ୍, ଏନ୍ତା କିଛି ସବୁ କିଛି ଥିଲା ସେନର୍। ଆଉ ବହୁତ ସୁନ୍ଦର ଆଉ ନଜାରା, ଯାହାକି ଦେଖୁଥିନୁ ଆପଣମାନେ, ଦେଖୁଥିନୁ ଆପଣମାନଙ୍କର ଯେନ୍ଟାକି ଦେଖିପାରୁଛନ୍, ଲୋକ୍ ବି ବହୁତ ବଢ଼ିଆ ଆଇଛନ୍। ଆଉ ପିକନିକ୍ ଫିକନିକ୍ ଯେନ୍ମାନେ ରନ୍ଧା ରନ୍ଧି କରବାରଟା ଧରିକରି ବି ଆଇଥିସନ୍, ଖାଉଥିସନ୍ ବାଟେ। ଟୁରିଷ୍ଟ ଯେନ୍ଟାକି ବାହାର ପଟୁ ବହୁତ ଲୋକ ଆଉଛନ୍। ଆଉ ଯେନ୍ଟାକି ଦେଖିପାରୁଥିବେ, ଆମର କଟକ, ଭୁବନେଶ୍ୱର ସବୁଆଡ଼ୁ ଏନ୍ତା ଆସୁଛନ୍। ଏଟା ଗୋଟେ ପର୍ଯ୍ୟଟନ ସ୍ଥଳୀ, ଯେନ୍ଟାକି ଆପଣମାନେ ଜାଣିପାରୁଥିବେ, ଲୋକ ବହୁତ ଭିଡ଼ ଆଉ ଇନ ସମାଗମ ଅଛେ। ଆଉ ହରି ଆଉ ଶଙ୍କରର ମିଲନ ଯେନ୍ଟାକି ହେଇଥିଲା, ଏଇଟା ହଉଛି ହରିଶଙ୍କର। ଏଟା ମନ୍ଦିରର ଉପର ଦେଖିପାରୁଛନ୍, ମନ୍ଦିରର ଉପରର ଭାଗ ଏଇଟା ଆମେ ଆପଣମାନଙ୍କୁ ଦେଖାଉଛୁ। ଯେନ୍ଟାକି ଏଇଟା ହଉଛି ସାଇଡ଼ରେ ଅଛି ଏନ୍ତା ମନ୍ଦିରର। ବହୁତ ବଢ଼ିଆ ଲାଗଲା। ତ ଫାଇନାଲି ଆପଣମାନେ ବି ଥରେ ଆସୁନ୍ ଆଉ ପ୍ରଭୁଙ୍କର ଦର୍ଶନ କରି କରି ଯାଉନ୍, ବହୁତ ବଢ଼ିଆ ଲାଗ୍ବା, ଯାହାକି ଆପଣମାନେ ଦେଖୁଥିଲେ। ଆଉ ବୋଲବମ୍ କାଏଁ ଲାଗି କରସନ୍ ବସ ଆର୍ ଗୁଟେ ଭିଡ଼ିଓରେ ଆପଣମାନଙ୍କୁ ଦେଖାମୁ। ଜୟ।